ପାରାଦୀପରୁ ଜବତ ହୋଇଥିବା ଜାହାଜରୁ 220 କୋଟି ଟଙ୍କାର କୋକେନ୍ର ପଛରେ କେଉଁ ବ୍ୟକ୍ତି ବିଶେଷଙ୍କର ହାତ ରହିଛି, ଏହାକୁ ନେଇ ବର୍ତ୍ତମାନ ସମୟରେ ଖୋଳତାଡ଼ ଆରମ୍ଭ କରାଯାଉଛି। କୋକେନ୍ର ଗନ୍ତବ୍ୟସ୍ଥଳ ଡେନମାର୍କ ନା ଓଡ଼ିଶା? ଏଭଳି ନିଶା କେମିତି ଏତେ ଯାଞ୍ଚ ପ୍ରକ୍ରିୟା ପାର କରି ଓଡ଼ିଶା ପର୍ଯ୍ୟନ୍ତ ଆସିଲା, ତାକୁ ନେଇ ଆରମ୍ଭ ହୋଇଯାଇଛି ତନାଘନା। ଏପରିକି ଓଡ଼ିଶା ବଜାରରେ ଏହାର ପ୍ରବେଶ ଲାଗି ଭିତିରି ଯୋଜନା ଚାଲିଥିବା ନେଇ ସନ୍ଦେହ ମଧ୍ୟ ପ୍ରକାଶ ପାଇଛି। ଏବେ ଏହାର ତଦନ୍ତ କଷ୍ଟମ୍ସ ବିଭାଗ ସହିତ ଏନ୍ସିବି ମଧ୍ୟ କରୁଛି। ଏସ୍ଟିଏଫ୍ ସ୍ପେଶାଲ ଟିମ୍ ମଧ୍ୟ ପହଞ୍ଚିଛି। ଏହି ଟିମ୍ କ୍ରିଉ ମେମ୍ବରକୁ ପଚରାଉଚରା କରିବ। ଏନ୍ଆଇଏ ମଧ୍ୟ ଘଟଣାର ତଦନ୍ତ କରିପାରେ। ଇଣ୍ଡୋନେସିଆରୁ ଭାୟା ପାରାଦୀପ ଦେଇ ଡେନମାର୍କକୁ ଜାହାଜରେ ଚୋରା ଚାଲାଣ ହେଉଥିଲା ନିଷିଦ୍ଧ ଡ୍ରଗ୍ସ କୋକେନ୍। ଏମ୍ଭି ଦେମି ନାମକ ଜାହାଜଟି ପାରାଦୀପ ଇଣ୍ଟରନ୍ୟାସନାଲ କାର୍ଗୋ ଟର୍ମିନାଲରେ ଛିଡ଼ା ହୋଇଥିବା ବେଳେ ଗୋଇନ୍ଦା ସୂତ୍ରରୁ ସୂଚନା ପାଇ ଗୁରୁବାର ରାତିରେ ଚଢ଼ଉ କରିଥିଲେ କଷ୍ଟମ ବିଭାଗ ଅଧିକାରୀ। ଆଉ ଚଢ଼ଉ ପରେ ଜାହାଜରୁ ମିଳିଥିବା 22ଟି ସନ୍ଦିଗ୍ଧ ପ୍ୟାକେଟ୍। ଏହାପରେ କ୍ରିଉ ସଦସ୍ୟ ଓ କ୍ୟାପ୍ଟେନଙ୍କୁ ଜେରା କରାଯାଇଛି। ସନ୍ଧାନୀ କୁକୁର ସହାୟତାରେ ଯାଞ୍ଚ କରାଯାଉଛି।